କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ପଙ୍କରୁ ପଦ୍ମ ଫୁଟେ। ସେଇଭଳି ଯଖପୁରାର ଜଣେ ବିସ୍ମୟ ବାଳକ ଦାନିଶ ଦେବାଂଶ ରାଉତ ମାତ୍ର 39 ସେକେଣ୍ଡରେ ଏସିଆ ମହାଦେଶର 48 ଦେଶର ରାଜଧାନୀ ନାମ ଉଚ୍ଚାରଣ କରି ଇଣ୍ଟରନେସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
India,
India,
Delhi, Beijing, Tata, Islamabad, Dhaka, Tokyo, Milan, Hanoi, Tehran, Ankara, Bangkok, New South, Baghdad, Kabul, Riyadh.
China, Indonesia, Pakistan, Bangladesh, Japan, Philippines, Vietnam, Iran, Turkey, Thailand, Myanmar, South Korea, Iraq, Afghanistan, South Arabia.
Jajpur ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ଗ୍ରାମର ଦାନିଶ ଦେବାଂଶ ରାଉତ ମାତ୍ର 4 ବର୍ଷ ବୟସରେ ନିଜର ବିଚକ୍ଷଣତା, ପ୍ରଖର ବୁଦ୍ଧିମତ୍ତା ଯୋଗୁଁ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ତମ ନାଁ କ'ଣ?
ଦାନିଶ ଦେବାଂଶ ରାଉତ।
ତମ ବାପାଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ରାଉତ।
ତମ ଗାଁ ନାଁ କ'ଣ?
ଯଖପୁରା।
India,
India,
Delhi, Beijing, Tata, Islamabad, Dhaka, Tokyo, Milan, Hanoi, Tehran, Ankara, Bangkok, New South, Baghdad, Kabul, Riyadh, Tashkent, Sanaa, Singapore, Kathmandu, Panjim, Lanka, Colombo, Mandi, Peacock, Lotus, Bengal tiger, Banyan, Saka, Vande Mataram, Jana Gana Mana, Bharat Mata, Kota United Republic, King Cobra,
China, Indonesia, Pakistan, Bangladesh, Japan, Philippines, Vietnam, Iran, Turkey, Thailand, Myanmar, South Korea, Iraq, Afghanistan, South Arabia, Afghanistan, Yemen, Malaysia, Nepal, North Korea, Syria, Sri Lanka. National father, national bird, national flower, national animal, national tree, national calendar, national song, national anthem, national personification, national motto, national day, national capital, national vegetable.
Pumpkin.
ପିତା ପୂର୍ଣ୍ଣଚନ୍ଦ୍ର ରାଉତ, ମାତା କୌଶଲ୍ୟା ମୁଦୁଲିଙ୍କ ସହ ପୁରା ତାଙ୍କର ପରିବାର ସଫଳତାରେ ଖୁସି ବ୍ୟକ୍ତ କରିବା ବେଳେ ଏହା ଦାନଗଦି ବ୍ଲକ ଓ ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ବୋଲି କହିଛନ୍ତି।
ଦାନିଶର ମାମା କୌଶଲ୍ୟା ମୁଦୁଲି ତ ଇଣ୍ଡିଆ ବୁକ୍ ରେକର୍ଡ଼ କରିଥିଲା। ତାପରେ ମୁଁ ଟ୍ରାଏ କରିଥିଲି ଇଣ୍ଟରନ୍ୟାସନାଲ୍ ବୁକ୍ ରେକର୍ଡ଼ ଲାଗି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଏଣ୍ଟାୟାର ଫ୍ୟାମିଲିର ଆଶୀର୍ବାଦ, ତାର ପରିଶ୍ରମ, ମୋର ପରିଶ୍ରମ, ସେଥିଲାଗି ସେ ରେକର୍ଡ଼ ସକ୍ସେସ୍ ବି କରିପାରିଛି।
କେତେ ସମୟ ଭିତରେ କ'ଣ କ'ଣ କହିଲେ?
ସେ 39 ସେକେଣ୍ଡରେ 48ଟା କ୍ୟାପିଟାଲ କହିପାରିଛି।
ତ ଆଗକୁ କ'ଣ ତାକୁ ରଖିଛନ୍ତି, ପ୍ରିପେୟାର କ'ଣ କରିବେ?
ଲିମ୍କା ବୁକ୍ ରେକର୍ଡ଼ ଲାଗି ତାକୁ ପ୍ରିପାରେସନ୍ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ତ ତାର ତ ପରିଶ୍ରମ ଅଛି, ତା ବାବାଙ୍କର ପରିଶ୍ରମ ଅଛି।
ଅନ୍ୟ ଗୃହିଣୀମାନଙ୍କୁ ସବୁ କ'ଣ ବାର୍ତ୍ତା ଦେବେ, ପିଲାମାନଙ୍କୁ କେମିତି କ'ଣ ପ୍ରିପେୟାର କରିବେ?
ମୁଁ ତ ଆଗରୁ ତ କହିଥିଲି, ପିଲାମାନଙ୍କୁ ତାଙ୍କ ଉପରେ ଫୋକସ୍ ରଖନ୍ତୁ, ତ ସବୁ କାମ ସାରି ତାଙ୍କୁ ପଢ଼ାରେ ଟାଇମ୍ ଦିଅନ୍ତୁ, ସେ ନିହାତି ସକ୍ସେସ୍ କରିବେ। ପ୍ରତ୍ୟେକ ପିଲା ଭିତରେ ଅଛି, କ୍ୱାଲିଟି ଅଛି। ଆମେ ବାସ୍ ଟ୍ରାଏ କରିବା, ଟ୍ରାଏ କଲେ ସେ ନିହାତି ସକ୍ସେସ୍ କରିବେ।
ଏହି ରେକର୍ଡ କରିବା ପରେ ତାଙ୍କୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟିଛି। ସୂଚନାଯୋଗ୍ୟ, 2020 ମାର୍ଚ୍ଚ 25ରେ ଜନ୍ମଗ୍ରହଣ କରିଥିବା ଦାନିଶ ଦେବାଂଶ ଏବେ ସ୍ଥାନୀୟ ସେଣ୍ଟ ଜାଭିୟର ଇଂଲିଶ ବିଦ୍ୟାଳୟରେ ଏଲ୍କେଜିରେ ଅଧ୍ୟୟନ କରୁଛନ୍ତି। ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଏବର୍ଷ ସେ ଦ୍ୱିତୀୟ ସଫଳତା ହାସଲ କରିଛନ୍ତି। ଭବିଷ୍ୟତରେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତି ଚଳାଇଥିବା ତାଙ୍କ ପିତାମାତା କହିଥିବା ବେଳେ ବଡ଼ ହେଲେ ଭବିଷ୍ୟତରେ ପୁଅକୁ ଜଣେ ବୈଜ୍ଞାନିକ କିମ୍ବା ଡାକ୍ତର କରିବା ଆଶା ରଖିଛନ୍ତି।
ନମସ୍କାର ଆଜ୍ଞା, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଯଖପୁରାର ପ୍ରିନ୍ସିପାଲ କହୁଛି। ଆଜି ମୁଁ ବହୁତ ଖୁସି, ମୋର ପିଲା ଦାନିଶ ଦେବାଂଶ ରାଉତ, ଯିଏକି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅଧିକାର କରିଛି ଏବଂ ଆମେ ଏଥିପାଇଁ ବହୁତ ଖୁସି ଏବଂ ଗର୍ବିତ। ମୁଁ, ମୋର ମ୍ୟାନେଜମେଣ୍ଟ କମିଟି, ମୋର ଟ୍ରଷ୍ଟି ମେମ୍ବର, ସମସ୍ତ ଟିଚର ଏବଂ ତାର ଶ୍ରେଣୀ ଶିକ୍ଷକ ମଧ୍ୟ ଏଥିରେ ବହୁତ ଖୁସି ଏବଂ ଏମିତି ତାର ଚଲାପଥ ଆଗକୁ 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 ବଢ଼ି ଚାଲୁ। ସିଏ ତା ସହିତ ଆମର ଯେତେ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଏଥିରେ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟରେ ତା ପାଇଁ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ଆଶିଷ ଭିକ୍ଷା କରିବୁ, ଆଗକୁ ଆଗକୁ ଏମିତି ପିଲାମାନେ ଯାଉଛନ୍ତି। ଏବଂ ଆମର ଗୋଟିଏ କଥା ରହିଲା, ଆମେ ପିଲାମାନଙ୍କର ଭବିଷ୍ୟତ ଏମିତି ଭାବରେ ଆଗକୁ କେମିତି ଯିବ, ସେଥିପାଇଁ ଶତଚେଷ୍ଟିତ ଏବଂ ଜୀବନ ସାରା ଏହି କାମରେ ହିଁ ଆମେ ରତ ଥିବୁ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ତାକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଆଗକୁ ଆଗକୁ ଯାଉ ଏବଂ ସ୍କୁଲର, ଜାତିର, ଦେଶର, ସମସ୍ତର ନାଁ ରଖୁ ଏବଂ ସିଏ ତା ସହିତ ଅନ୍ୟ ଆମ ସ୍କୁଲର ଯେତେ ପିଲାମାନେ ଅଛନ୍ତି, ସମସ୍ତେ ସେମିତି ଆଗକୁ ଯାଆନ୍ତୁ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।